ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ଫୋନି। 3 ତାରିଖ ଅପରାହ୍ନ 5:30ରେ ପୁରୀରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ସେ ସମୟରେ ପବନର ବେଗ ମଧ୍ୟ ଅଧିକ ରହିବ। ତେବେ ଫୋନିର ମୁକାବିଲା ପାଇଁ ସରକାର ପୁରାପୁରି ସଜାଗ ରହିଛନ୍ତି। କିଭଳି ଭାବରେ ଧନଜୀବନ ନଷ୍ଟ ନ ହେବ, କ୍ଷତି ନ ହେବ, ତା ଉପରେ ଅଧିକ ଫୋକସ୍ କରାଯାଉଛି। ବର୍ତ୍ତମାନ ସମୟରେ ଫୋନିର ଅବସ୍ଥିତି କେଉଁଠାରେ ରହିଛି, କିଭଳି ପ୍ରଭାବ ଆଗକୁ ରହିବ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରକୁ। ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଫୋନିକୁ ନେଇ ଅପଡେଟ୍ କ'ଣ ମିଳିପାରୁଛି?
ଦେଖନ୍ତୁ ସୁପ୍ରିୟା, ଗତକାଲିଠାରୁ ଯେଉଁ ଲାଗି ରହିଥିଲା ଗୋଟେ ପରେ ଯେ ଫୋନି ରିକର୍ଭ କରିବ ଏବଂ ରିକର୍ଭ କରିବା ପରେ ହିଁ ତାର ଗତିପଥ ବଦଳିବ। କିନ୍ତୁ ବର୍ତ୍ତମାନ ସୂଚନା ଦେବାକୁ ଚାହିଁବି, ଫୋନି ଅଲମୋଷ୍ଟ ରିକର୍ଭ ପୋଜିସନରେ ହିଁ ଅଛି ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ବୁଲେଟିନ୍ ଜାରି କରାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ, ସେଥିରେ ଫୋନିର ସ୍ଥିତି ବର୍ତ୍ତମାନ ଦେଖାଯାଇଛି ଯେ ତାହା ପୁରୀର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 510 କିଲୋମିଟର ଦୂରରେ ଅବସ୍ଥିତ ରହିଥିବା ବେଳେ ବିଶାଖାପାଟନମ ଠାରୁ 260 କିଲୋମିଟର ଦୂରରେ ରହିଛି ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ଏବଂ ସେହିପରି ଯଦି ଆମେ ଦେଖିବା, ଫୋନି ପ୍ରଭାବରେ ବର୍ତ୍ତମାନ ବିଶାଖାପାଟନମ, ଚେନ୍ନାଇ, ମଛଲିପାଟନମ, ଶ୍ରୀକାକୁଲମ ଏସବୁ ଏରିଆରେ ବର୍ଷା ଆରମ୍ଭ ହୋଇସାରିଲାଣି ଏବଂ ବର୍ଷା ଗତକାଲିଠୁ ଦେଖାଯାଉଥିଲା। ଗତକାଲି ସେହିସବୁ ଅଞ୍ଚଳ ଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ଆଜି ସେଠିକାର ପାଣିପାଗ ବିଭାଗ ଯେଉଁ ରହିଛନ୍ତି, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସେଠାରେ ରେଡ୍ ୱାର୍ଣ୍ଣିଂ ବା ରେଡ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଫୋନି ଗତକାଲି ହିଁ ଅପରାହ୍ନ ଅର୍ଥାତ୍ 12ଟା ପରଠାରୁ ରିକର୍ଭ କରିବା ଷ୍ଟାର୍ଟ କରିଥିଲା ଏବଂ ବର୍ତ୍ତମାନ ରିକର୍ଭ କରିବା ସହ ଓଡ଼ିଶା କୋଷ୍ଟ ଆଡ଼ିକୁ ମାଡ଼ି ଆସୁଛି ଏବଂ ଯାହାର ସ୍ଥିତି 510 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ପୁରୀଠାରୁ ରହିଛି। ପୁରୀରେ ମଧ୍ୟ ଗତକାଲି ରାତିରେ ସାମାନ୍ୟ ଝିପଝିପ ବର୍ଷା ଅନୁଭୂତ ହୋଇଥିଲା ଏବଂ ପାଣିପାଗ ବିଭାଗର ଯାହା ଆକଳନ କହୁଛି, ଆଜି ରାଜ୍ୟର ପାଖାପାଖି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଯେଉଁଥିରେ ପୁରୀ, କଟକ, ଭୁବନେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନୟାଗଡ଼, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ଏଇସବୁ ଜିଲ୍ଲା ରହିଛି ଏବଂ ତା ସହିତ ସାଉଥ କୋଷ୍ଟାଲ ଓଡ଼ିଶାର ମଧ୍ୟ କିଛି ଅଞ୍ଚଳ ରହିଥିବା ବେଳେ ଇଣ୍ଟେରିୟର କୋଷ୍ଟାଲର ବି କିଛି ଅଞ୍ଚଳ ରହିଛି। ଅର୍ଥାତ୍ ପୁରା ରାଜ୍ୟର କିଛି ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ହେବ, କିନ୍ତୁ ଉପକୂଳ ଓଡ଼ିଶାକୁ ବିଶେଷ ଭାବରେ ଫୋକସରେ ରଖିଛି ପାଣିପାଗ ବିଭାଗ। ଆଉ ଯଦି ଫୋନିର ସ୍ଥିତି କଥା ଆପଣଙ୍କୁ କହିବି, ରିକର୍ଭ ତ କରିସାରିଛି, ଘଣ୍ଟାକୁ ପବନର ବେଗ ମଧ୍ୟ ବର୍ତ୍ତମାନ ଆଜି ସକାଳୁ ଯଦିଓ ଅନ୍ୟ ସବୁ ସ୍ଥାନରେ, ଭୁବନେଶ୍ୱରରେ ଆମେ ବର୍ତ୍ତମାନ ରହିଛୁ, ଏଠାରେ ପାଗ ବର୍ତ୍ତମାନ ଶୁଖିଲା ରହିଛି କିନ୍ତୁ ଗୁଳୁଗୁଳିର ମାତ୍ରା ରହିଛି। ବାକି ଯଦି ଆପଣଙ୍କୁ କହିବି, କେନ୍ଦ୍ରାପଡ଼ା, ନୟାଗଡ଼, ପୁରୀ ସେସବୁ ଅଞ୍ଚଳ ଗୁଡ଼ିକରେ ପାଗ ସାମାନ୍ୟ କୋହଲା ଆରମ୍ଭ ହୋଇଗଲାଣି। ଅର୍ଥାତ୍ ପାଣିପାଗ ବିଭାଗ ଯେଉଁ ୱାର୍ଣ୍ଣିଂ ଦେଇଛି ଯେ ଆଜିଠାରୁ ହିଁ ବର୍ଷା ଆରମ୍ଭ ହେବ, ଆଉ କିଛି ସମୟ ପରେ ନିଶ୍ଚୟ ରୂପେ ଆପଣ ଯେତେବେଳେ ସେଠିକାର ସ୍ଥାନୀୟ ରିପୋର୍ଟରଙ୍କ ସହିତ କଥା ହେବେ, ସିଏ ନିଶ୍ଚିତ ଆପଣଙ୍କୁ ସେଇ ସୂଚନା ଦେଇପାରିବେ ଯେ ସେ ଅଞ୍ଚଳ ଗୁଡ଼ିକରେ ବର୍ଷାର ପ୍ରକୋପ ବା ପ୍ରଭାବ ଆରମ୍ଭ ହୋଇସାରିଲାଣି। ଏବଂ ଫୋନିର ଅବସ୍ଥିତି ନେଇ କୁହାଯାଉଛି ପବନର ବେଗ ଆଜିଠାରୁ ବଢ଼ିବା ଆରମ୍ଭ ହେବ। ଯଦିଓ ବର୍ତ୍ତମାନ ସକାଳଠାରୁ ପବନର ବେଗ ସାମାନ୍ୟ ନର୍ମାଲ ରହିବ, କିନ୍ତୁ ଅପରାହ୍ନ ପରଠାରୁ ହିଁ ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ ଏବଂ ଆସନ୍ତାକାଲି ସକାଳେ ପବନର ସ୍ପିଡ୍ ଯେଉଁଭଳି ଏକ୍ସପେକ୍ଟ କରାଯାଉଛି ଯେ 160ରୁ 170 କିଲୋମିଟର ଦିନ ସମୟରେ ରହିବ। ଏବଂ ଫୋନି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଯାହା ଏସ୍ଆର୍ସିଙ୍କ ସୂଚନା ରହିଛି, ସନ୍ଧ୍ୟା 5:30ରେ ଲ୍ୟାଣ୍ଡଫଲ୍ କରିବ ପୁରୀ ନିକଟରେ, ସେତେବେଳେ ଲ୍ୟାଣ୍ଡଫଲ୍ କଲାବେଳକୁ ସେଇଠାରେ ହିଁ ଫୋନିର ଯେଉଁ ପବନର ତୀବ୍ରତା ରହିଛି ସେଠି 170ରୁ 185 କିଲୋମିଟର ଘଣ୍ଟାକୁ ରହିପାରେ ଏବଂ ସମୟ ସମୟ 205 କିଲୋମିଟର ମଧ୍ୟ ରହିବା ନେଇ ସୂଚନା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ ରହିଥିଲେ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଯିଏକି ଅଧିକ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ କିଭଳି ସ୍ଥିତି ରହିଛି ଫୋନିର ଏବଂ କେଉଁଠି ବର୍ଷା ବର୍ତ୍ତମାନ ସମୟରେ ଲାଗି ରହିଛି ସେ ସମ୍ପର୍କରେ ମଧ୍ୟ ଅର୍ଚ୍ଚନା ସୂଚନା ଦେଉଥିଲେ। ଖାସ କରି ବିଶାଖାପାଟଣାର ମଛଲିପଟ୍ଟନମ କଥା କୁହନ୍ତୁ, ଶ୍ରୀକାକୁଲମ କଥା କୁହନ୍ତୁ, ଏସବୁ ଏରିଆରେ ବର୍ତ୍ତମାନ ସମୟରେ ବର୍ଷା ଆରମ୍ଭ ହୋଇଯାଇଛି। ଏହା ସହିତ ରାଜ୍ୟର ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଆଜି।